ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, କଲେଜ କ୍ୟାମ୍ପସରେ ଛାତ୍ରୀ ଅସୁରକ୍ଷିତ, ମହିଳାଙ୍କ ଉପରେ ବାରମ୍ବାର ଅତ୍ୟାଚାର ବୃଦ୍ଧି ପାଉଥିବା ବେଳେ ଏହାକୁ ବିରୋଧ କରି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ କାମାକ୍ଷାନଗରଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ କାମାକ୍ଷାନଗର ଅଞ୍ଚଳର ବିଭିନ୍ନ କଲେଜର ଶତାଧିକ ଛାତ୍ରୀ, ମହିଳା ଓ ଯୁବକମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ତୀବ୍ର ବିରୋଧ କରିବା ସହ ପ୍ରତିବାଦ କରିଥିଲେ। ରାଜ୍ୟରେ ଯଥାଶୀଘ୍ର ମହିଳାମାନଙ୍କୁ ସୁରକ୍ଷା ଦେବା ସହ ବଢ଼ୁଥିବା ନିର୍ଯାତନା ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଥିଲା। ଏହି ବିକ୍ଷୋଭରେ କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ା, ଭୁବନ ଏନ୍ଏସି ନଗରପାଳ ଶୁଭେନ୍ଦୁ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଜିଲ୍ଲା ସମ୍ପାଦକ ଦିଲ୍ଲୀପ ସେଣ୍ଢେଙ୍କ ସମେତ ବହୁ ଛାତ୍ରଛାତ୍ରୀ ଓ କର୍ମୀ ଉପସ୍ଥିତ ଥିଲେ।
ମୋହନ ସରକାର ଡାଉନ ଡାଉନ! ଆରେ ମୋହନ ସରକାର ଡାଉନ ଡାଉନ! ଆରେ ଡବଲ ଇଞ୍ଜିନ ସରକାର ଛି ଛି! ଆରେ ଡବଲ ଇଞ୍ଜିନ ସରକାର ଛି ଛି! ଆରେ ନାରୀ ନିର୍ଯାତନା ଚଳିବ ନାହିଁ।
ନାରୀମାନେ, ବିଶେଷ କରି ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ଆଜି କଲେଜର ଛାତ୍ରୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ସାଧାରଣରେ ଚର୍ଚ୍ଚା ଜୋର ଅଛି। ଏ ସରକାର ଯେଉଁଦିନଠାରୁ ଗାଦିରେ ବସିଲାଣି, କୌଣସି ପ୍ରକାର ଶାସନ ଠିକ୍ରେ କୁଶାସନ ଦେଇପାରୁନାହିଁ। ତେଣୁ ଯଥାଶୀଘ୍ର ଆକୁ ସରକାରରୁ ହଟାଇବା ପାଇଁ ଲୋକମାନଙ୍କ ମନ ସ୍ଥିର ହୋଇଗଲାଣି। ତେଣୁ ଆମେ ଆଜି ଏହି ପରିପ୍ରେକ୍ଷୀରେ କାମାକ୍ଷାନଗରରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ ଏସ୍ଡିପିଓଙ୍କ ଅଫିସରେ ସ୍ମାରକପତ୍ର ଦିଆଯାଇଥିଲା।
ନାରୀ ନିର୍ଯାତନା ବିଗତ ଦିନରେ ବହୁତ ବଢ଼ି ଚାଲିଛି। ଏବେ ଏ ସରକାର ନାରୀ ସୁରକ୍ଷା ପାଇଁ ଅଯୋଗ୍ୟ ସରକାର। ତେଣୁକରି ନାରୀର ସୁରକ୍ଷା ଦେବା ପାଇଁ ଏ ଆମେ ଦାବିପତ୍ର ଦେଇଥିଲୁ। ନାରୀକି ଯେଉଁ ସମ୍ମାନ ଦିଆଯାଉଥିଲା ବିଗତ ଦିନ ସରକାରରେ, ତାହା ଏବେ ଆଉ ନାରୀକୁ ମିଳୁନାହିଁ। ନାରୀ ସଶକ୍ତିକରଣ ହେଉ, ନାରୀ ସୁରକ୍ଷା ହେଉ, କିନ୍ତୁ ଏବେ ଦେଖନ୍ତୁ, ବଳଙ୍ଗା କେସ୍ ହେଉ, ଏଫ୍ଏମ୍ କଲେଜର କେସ୍ ହେଉ, ପ୍ରତି ଡେଲି ନ୍ୟୁଜ୍ ପେପର ଆପଣ ଦେଖନ୍ତୁ, ନାରୀ ନିର୍ଯାତନା, କେଉଁଠି ଜଳାପଡ଼ାରେ ମରୁଛନ୍ତି, କେଉଁଠି ଆତ୍ମହତ୍ୟା କରୁଛନ୍ତି।
ଏଇ ଉଦାହରଣ ସ୍ୱରୂପ ଦେଖନ୍ତୁ, ଆପଣଙ୍କର ଏଫ୍ଏମ୍ କଲେଜ ଛାତ୍ରୀ, ବଳଙ୍ଗା ଛାତ୍ରୀ, ତାଙ୍କୁ ଯେଉଁଭଳିଆ ଦୁଷ୍କର୍ମ କରାହେଇଛି ଏବଂ ମର୍ଡ଼ର କରାହେଇଛି, ତା'ର ତଦନ୍ତ ଏ ପର୍ଯ୍ୟନ୍ତ ଏ ସରକାର କରିପାରୁନାହିଁ। ଏହା ଏକ ଫମ୍ପା ଆବାଜର ସରକାର। କେବଳ ଡବଲ ଇଞ୍ଜିନ୍ ବୋଲାଉଛି, କିନ୍ତୁ ଇଞ୍ଜିନ୍ର କିଛି ମହତ୍ତ୍ୱ ନାହିଁ। ଯେମିତିକି ଯେଉଁ କେଉଁଠୁ ଆରମ୍ଭ କରିବି କହିଲେ ଏ ସରକାର ବିଷୟରେ, ଏ ସରକାର ଆସୁ ଆସୁ ଆମର ପୁରୀର ବଳଦେବ ମୁହଁ ମାଡ଼ି ପଡ଼ିଗଲେ, ତା'ର ତଦନ୍ତ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ ଲୋକ ସମ୍ମୁଖକୁ। ତାପରେ ରତ୍ନଭଣ୍ଡାରର ହିସାବ ଏପର୍ଯ୍ୟନ୍ତ ଜନସାଧାରଣଙ୍କୁ ଦିଆଗଲା ନାହିଁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।